ଜୀବନରେ ଦୁଃଖ ନଥିଲେ ସୁଖକୁ ଆମେ ଅନୁଭବ କରିପାରିବା ନାହିଁ। ସେମିତି ରୂପା ପିଣ୍ଟୁଙ୍କ ଜୀବନରେ ଏକ ଅଦିନିଆ ଝଡ଼ ବହି ଯାଇଥିଲା। ଏଇ 4-5 ମାସ ପୂର୍ବରୁ ରୂପା ପିଣ୍ଟୁଙ୍କ ଜୀବନରେ ଯାହା ଘଟି ଯାଇଥିଲା, ସେଥିପାଇଁ ସେ ନାନାଦି ସମାଲୋଚନାର ମଧ୍ୟ ଶିକାର ହୋଇଥିଲେ। ଲକ୍ଷ ଲକ୍ଷ ଲୋକ ଭଲ ପାଉଥିବା ରୂପା ପିଣ୍ଟୁ ସମାଲୋଚନାର ଶିକାର ହେଲେ, କିନ୍ତୁ ଆଜି ଏଥର ରଜ ତାଙ୍କୁ ସବୁ ଖୁସି ଫେରାଇ ଦେଇଛି। ଆଉ କହୁ କହୁ ପିଣ୍ଟୁ କୁହନ୍ତି, ଅଦିନିଆ ଝଡ଼ ସିନା ମୋ କୁଡ଼ିଆର କୁଟାକାଠିକୁ ସବୁ ଅଲଗା କରିଦେଇଥିଲା, କିନ୍ତୁ ଏଥର ରଜ ସବୁକିଛି ସଜାଡ଼ିଦେଲା। ହାପି ଫେରିଛି ପିଣ୍ଟୁଙ୍କ ପାଖକୁ, ତାହା ପୁଣି ରଜ ଭାର ନେଇ, ରଜପାନ ନେଇ। ରଜପାନ ନେଇ ପିଣ୍ଟୁ, ରୂପା ସମସ୍ତଙ୍କୁ ଖୁଆଇ ଦେଇଛି। ଆଉ ସବୁ ରାଗରୁଷା ଭୁଲି ପୁଣି ଥରେ ସେମାନେ ପୂର୍ବ ଭଳି ହସିଛନ୍ତି ଆଉ ସମସ୍ତଙ୍କୁ ହସେଇବାକୁ ଚେଷ୍ଟା କରିଛନ୍ତି। ଦର୍ଶକ ବନ୍ଧୁ, ଯେତେବେଳେ ରଜ ବଜାରରେ ପରଦାରେ ଅନେକ ସିନେମା ରିଲିଜ୍ ହୋଇଛି, ଦର୍ଶକ ତାର ମଜା ନେଉଛନ୍ତି, କିନ୍ତୁ ରୂପା ପିଣ୍ଟୁ କୌଣସି ସେଲିବ୍ରିଟିଙ୍କ ଠାରୁ ମଧ୍ୟ କମ୍ ନୁହନ୍ତି, କାରଣ ସେମାନଙ୍କର ରହିଛନ୍ତି ଲକ୍ଷ ଲକ୍ଷ ପ୍ରଶଂସକ। ଆଉ ସେମାନଙ୍କ ଜୀବନରେ ଉଠିଥିବା ଝଡ଼ ଯେତେବେଳେ ଶାନ୍ତ ପଡ଼ିଯାଇଛି, ସେମାନଙ୍କ ପରିବାରକୁ ଯେତେବେଳେ ଖୁସି ଫେରିଛି, ତାଙ୍କ ଦର୍ଶକ, ତାଙ୍କ ଫ୍ୟାନ୍ସ ମାନେ ଖୁବ୍ ଖୁସି ଅଛନ୍ତି। କିଏ ସିନେମାର ଫିଲ୍ମ ଦେଖି ଖୁସି ତ ଆଉ କିଏ ରଜଡୋଳି ଖେଳି ଖୁସି, ଆଉ କିଏ ରୂପା ପିଣ୍ଟୁଙ୍କ ପାରିବାରିକ ଜୀବନକୁ ଦେଖି ଖୁସି। ସେଥିପାଇଁ ତ ତାଙ୍କର ଲକ୍ଷ ଲକ୍ଷ ଫଲୋଅର୍ସ। ଆଉ ଏଥର ରଜକୁ କିନ୍ତୁ ରୂପା ଆଉ ପିଣ୍ଟୁ ଜୀବନରେ କେବେ ବି ଭୁଲି ପାରିବେନି, କାରଣ ଏଥର ରଜ ତାଙ୍କୁ ସବୁ ଫେରାଇ ଦେଇଛି। ତାଙ୍କୁ ତାଙ୍କ ହାପି ଫେରାଇ ଦେଇଛି, ତାଙ୍କ ତାଙ୍କ ଭଉଣୀ ସୁନାକୁ ଫେରାଇ ଦେଇଛି। ହଁ ଦର୍ଶକ ବନ୍ଧୁ, ରଜ ପୂର୍ବରୁ ସୁନାଙ୍କ ଘରେ ପହଞ୍ଚିଥିଲେ ରଜ ଭାର ନେଇ ପିଣ୍ଟୁ ଆଉ ରୂପା। ଆଉ ଆଜି ସବୁ ରାଗ ଅଭିମାନ ଭୁଲି ବାପା ମାଙ୍କ ପାଖକୁ, ଭାଇ ଭାଉଜ ପାଖକୁ, ନିଜ ଗାଁକୁ ପୁଣି ଥରେ ସୁନା ହସି ହସି ଫେରିଛି। ଆଉ ସେପଟେ ହାପି ବି ହସି ହସି ଫେରିଛି। ଆଉ ଆଜି ହାପି, ସୁନା, ପିଣ୍ଟୁଙ୍କୁ ନେଇ ଯେଉଁ ବିବାଦ ଉପୁଜିଥିଲା, ସେ ସବୁ ମାଟିରେ ମିଶି ଯାଇଛି, ହସରେ ଲୀନ ହୋଇଯାଇଛି। ଆଉ ପିଣ୍ଟୁ କୁହନ୍ତି, ଜୀବନରେ ଯଦି ଦୁଃଖ ନଥାଏ ତେବେ ଆମେ ସୁଖର ଅନୁଭବ କେମିତି କରିବା? ଜୀବନରେ ଯଦି କେବେ କାନ୍ଦ ନଥାଏ ତେବେ ହସିବାର ମାଧୁର୍ଯ୍ୟଟା ଆମେ କେମିତି ଚାଖିବା? Bureau report, Odisha Bhaskar.